ବିକଳ ଶୁଣି ଧନ ଆଉ ବୁକି।
ଏଫଆଇଆରରେ ନାଁ ନଥିଲା, ତଥାପି ପୋଲିସ ଉଠେଇ ବି ନେଲା। ଖାଲି ଉଠେଇଲାନି, ମାଡ଼ ବି ମାରିଲା। ଗଞ୍ଜାମ କବିସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ଓଟିଭି ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଆମେ ରଖୁଛୁ। ସୁବଳୟା ଗାଁ ପାଖ ପଥର ଖାଦାନରେ ବେଆଇନ ବ୍ଲାଷ୍ଟିଂ ହେଉଥିଲା ଦର୍ଶକ ବନ୍ଧୁ। ଆଉ ଏନେଇ ଖବର ପାଇବା ପରେ ପୋଲିସ ଟିମ୍ ରେଡ୍ କରିଥିଲା, କିନ୍ତୁ ଏଠି ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ କିଛି ଲୋକ। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ କରିଥିଲା। ଆଉ ଏଥିରେ ବସନ୍ତ, ପ୍ରତିମା, ଦିଲ୍ଲୀପ, ଈଶ୍ୱର ସାହୁଙ୍କର ନାଁ ଥିବା ଖୋଦ୍ ଦର୍ଶାଇଛନ୍ତି କବିସୂର୍ଯ୍ୟନଗର ଥାନା ଦାୟିତ୍ୱରେ ଥିବା ଟ୍ରେନି ଆଇପିଏସ୍ ନୀତେଶ ମିଶ୍ରା। ଘଟଣାସ୍ଥଳରେ ସେ ଉପସ୍ଥିତ ଥିଲେ ଆଉ ସେ ସେସବୁକୁ ନିଜ ଆଖିରେ ଦେଖିଛନ୍ତି, ଯୋଉ କଥା ସେ ନିଜେ ଦର୍ଶାଇଛନ୍ତି ଏଫଆଇଆରରେ। ହେଲେ ପ୍ରଶ୍ନ ଉଠୁଛି, ଏ ମାମଲାରେ ଅଭିଯୁକ୍ତ ନଥିଲେ ମୃତ ସୁଶାନ୍ତ ସାହୁ। ବାଡ଼େଇ ବାଡ଼େଇ ମାରିଦିଆଯାଇଛି, ଅଭିଯୋଗ ସାମ୍ନାକୁ ଆସିଛି, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଏ ମାମଲାରେ, ଯୋଉ ମାମଲା ପୋଲିସ କହୁଛି ଯେ ଏ ମାମଲାର ତଦନ୍ତ ଭିତରେ ତାଙ୍କୁ ଉଠେଇ ନିଆଯାଇଥିଲା ବା ତାଙ୍କୁ ପଚରାଉଚରା କରାଯାଉଥିଲା, କିନ୍ତୁ ସୁଶାନ୍ତ ସାହୁଙ୍କର ନାଁ ହିଁ ଏଥିରେ ନଥିଲା। ହେଲେ ତାଙ୍କୁ କାହିଁକି ଗତ ମାସ 25 ତାରିଖରେ ପୋଲିସ ଉଠେଇ ନେଲା? ଯଦି ସନ୍ଦିଗ୍ଧ ନଥିଲେ ତ ପଚରାଉଚରା କୋଉଥିପାଇଁ କରାଯାଉଥିଲା? ପଚରାଉଚରା କରିବା ବେଳେ ମାଡ଼ କାହିଁକି ମରାଗଲା? ବେଆଇନ ଭାବରେ 25 ତାରିଖରୁ 31 ତାରିଖ ଯାଏଁ 6 ଦିନ କେମିତି ପୋଲିସ ତା ପାଖରେ, ତା ହେଫାଜତରେ ତାଙ୍କୁ ରଖିଲା? ପ୍ରତିକ୍ରିୟା କିନ୍ତୁ ପୋଲିସର ଏପର୍ଯ୍ୟନ୍ତ କୌଣସି ଘଟଣାରେ ମିଳିନି। ଘଟଣା ପରେ ଟ୍ରେନି ଆଇପିଏସ୍ ନୀତେଶ ମିଶ୍ରାଙ୍କୁ ଏବେ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି। କାଲି ଆପଣଙ୍କୁ ସୂଚନା ଦେଇଥିଲି, କବିସୂର୍ଯ୍ୟନଗର ଥାନାର 3 ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି ଆଉ ପୁରା ଥାନାର ଷ୍ଟାଫଙ୍କର, ଫାଣ୍ଡି ଷ୍ଟାଫଙ୍କର ବି ବଦଳି ହେଇଯାଇଛି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, କୋଉଠୁ ପ୍ରଶ୍ନ କରିବି, କଣ ପ୍ରଶ୍ନ କରିବି, ମୁଁ ବି ଟିକେ ବର୍ତ୍ତମାନ କନଫ୍ୟୁଜ ହଉଛି, କାରଣ ପୋଲିସ ଯୋଉ ଜିନିଷ ନିଜ ଏଫଆଇଆର ରେ ନିଜେ ହିଁ ଲେଖିଛି, ସେଥିରୁ ପୋଲିସ ହାତ କାଟି କଥା ସ୍ପଷ୍ଟ କରିଦେଇଛି ଯେ ଇଏ ସୁଶାନ୍ତଙ୍କର ଆଧାରରେ ଲେନା ଦେନା କିଛି ନଥିଲା, ତ କୋଉଥିପାଇଁ ତାଙ୍କୁ ଡକାଯାଉଥିଲା? କାହିଁକି ଏତେ 6 ଦିନ ରଖାଗଲା, ଏତେ ମାଡ଼ ମରାଗଲା ଯେ ସେ ଶେଷରେ ଚାଲି ବି ଗଲେ? ଏ ଘଟଣା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅନେକ ଲୁପହୋଲ୍ସ ଏବଂ ସିଧାସଳଖ ଭାବରେ ପୋଲିସିଂ ସିଷ୍ଟମ ମନ ଇଚ୍ଛା କେମିତି କିଛି ବାବୁମାନେ ତାଙ୍କ ବର୍ଦ୍ଦିର ଫାଇଦା ଉଠାଉଛନ୍ତି, ସେ ତ ସାମ୍ନାକୁ ଆସୁଛି।
ଏ ଦେଖନ୍ତୁ, ବଡ ଆଶ୍ଚର୍ଯ୍ୟର କଥା ଯେ ଯୋଉ ଅଧିକାରୀ ଜଣକ, ଯୋଉ ଆଇପିଏସ୍ ଅଧିକାରୀ ନୀତିଶ ମିଶ୍ର, ଯିଏକି ନିଜେ ଏଫଆଇଆର ଦେଇଛନ୍ତି ଏବଂ ସେ ସବୁ ସ୍ୱଚକ୍ଷୁରେ ଦେଖିଛନ୍ତି ଏବଂ ସେ ତାଙ୍କ ବିରୁଦ୍ଧରେ ହିଁ ଅଭିଯୋଗ ଆସିଛି ଯେ ସିଏ ହିଁ କୁଆଡେ ବାଡେଇ ବାଡେଇ ତାଙ୍କୁ ମାନେ ମରିବା ପର୍ଯ୍ୟନ୍ତ ବାଡଉଥିଲେ। ଯେମିତିକି ଏଫଆଇଆର ରେ ସେ ସିଧାସଳଖ ଲେଖିଛନ୍ତି ଯୋଉମାନଙ୍କ ନାଁ, ସେଥିରେ ସୁଶାନ୍ତ ସାହୁଙ୍କର ନାଁ ଆଦୌ ନାହିଁ। ଏବଂ ଇଏ ସୁଶାନ୍ତ ସାହୁଙ୍କର ନାଁ ନଥିବା କଥା ହୁଏତ ତାଙ୍କ ସାନ ଭାଇ ଜାଣିଥିଲେ ଏବଂ ସାନ ଭାଇ ହୁଏତ ଏସବୁ କଥା କିଛି ପ୍ରଘଟ କରିଦେବେ। ସେଇଥିପାଇଁ ଗତକାଲି ଆପଣ ଦେଖିଥିବେ ଯେ କିଭଳି ଭାବେ ସାନ ଭାଇ କହିବା କିଛି ପୂର୍ବରୁ ତାକୁ ପୋଲିସ ବାବୁ ମାନେ ଟାଣି ଟାଣି ନେଇଯାଉଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ଏଭଳି ସେମାନେ କରିଥିଲେ। ଥରେ ଫାଣ୍ଡି ଭିତରେ କରିଥିଲେ, ଯେତେବେଳେ ସକାଳେ ସକାଳେ ଆମେ ପ୍ରତିକ୍ରିୟା ନଉଥିଲୁ ସେତେବେଳେ ତାକୁ ଟାଣି ଟାଣି ନେଇ ଗୋଟେ କୋଠରୀ ଭିତରେ ବନ୍ଦ କରି କବାଟ ଦେଇ ରଖିଦେଇଥିଲେ। ଦ୍ୱିତୀୟ ଥର ସନ୍ଧ୍ୟା ସମୟରେ ଯେତେବେଳେ ଏଫଏମଟି ଶବ ବ୍ୟବଚ୍ଛେଦ କରାଯାଉଥିଲା ସୁଶାନ୍ତଙ୍କର, ତାଙ୍କ ସାନ ଭାଇ ସେତେବେଳେ ବି ବାଇଟ୍ ଦଉଥିଲେ ଗଣମାଧ୍ୟମକୁ, ସେଇ ସମୟରେ ମଧ୍ୟ ତାକୁ ଟାଣି ଟାଣି ନେଇଯାଇଥିଲେ। ତେବେ ବର୍ତ୍ତମାନ ଏଇ ତଥ୍ୟ ଯେମିତି ସତ କେବେ ଲୁଚି ରହେ ନା ସୁନନ୍ଦନ, ସେମିତି ଏଇ ତଥ୍ୟ ହସ୍ତଗତ ହେଇଛି ଯେ ଯୋଉ ଏଫଆଇଆର କପିଟି ଓଟିଭି ହାତରେ ଲାଗିଛି ସେଥିରେ ଆପଣ ସିଧାସଳଖ ଦେଖୁଥିବେ ଯେ ଯେଉଁ 4 ଜଣଙ୍କ ନାଁ ରହିଛି କିନ୍ତୁ ସେଥିରେ ସୁଶାନ୍ତ ସାହୁଙ୍କର ନାଁ ନାହିଁ। ଯଦି ସୁଶାନ୍ତ ସାହୁଙ୍କର ନାଁ ନାହିଁ ତାହେଲେ ସୁଶାନ୍ତ ସାହୁଙ୍କୁ କାହିଁକି ଥାନାକୁ ଡକାଯାଇଥିଲା? ଯଦି ଡକାଯାଇଥିଲା 6-7 ଦିନ ଧରି କାହିଁକି ରଖାଯାଇଥିଲା? ଯଦି ରଖାଯାଇଥିଲା ତାକୁ ଅକଥନୀୟ ନିର୍ଯାତନା କାହିଁକି ଦିଆଯାଇଥିଲା? ଇଏ ତମାମ ପ୍ରଶ୍ନର ଉତ୍ତର ଏବେ କିଏ ଦବ? କାରଣ ପୋଲିସ ବାବୁମାନେ ଯାହା କହୁଛନ୍ତି ଯେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହବ, ଦଣ୍ଡ ମିଳିବ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାହା ନାଁରେ ହବ? କାହିଁକି ଦୋଷୀକୁ ଏପର୍ଯ୍ୟନ୍ତ ଠାବ କରାଯାଉ ନାହିଁ? କେବଳ କଣ ବଦଳି କରିଦିଆଗଲା ଆଇପିଏସ୍ ଅଫିସରଙ୍କୁ ହେଡକ୍ୱାର୍ଟରକୁ, ସେତିକି ହିଁ ତାଙ୍କର ରହିବ ଦଣ୍ଡ, ନା ଆଉ କିଛି ଅଧିକ କରାଯିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ସେପଟେ ଆଜି ଏସ୍ଆରପିସିର ଗୋଟେ ଟିମ୍ କବିସୂର୍ଯ୍ୟନଗରକୁ ମଧ୍ୟ ଆସୁଛନ୍ତି ଏବଂ ସେମାନେ ଯାହା ସୁଶାନ୍ତ ରହିଛନ୍ତି ତାଙ୍କ ପରିବାରକୁ ମଧ୍ୟ ଭେଟିବେ ଏବଂ ଥାନାକୁ ମଧ୍ୟ ଯିବେ। କବିସୂର୍ଯ୍ୟନଗର ଥାନାର ଯଦି ସିସିଟିଭି ଚାଲୁଥାଏ କି ତାହେଲେ ସିସିଟିଭିକୁ ମଧ୍ୟ ସେମାନେ ଯାଞ୍ଚ କରିବେ ଏବଂ କୋଉ ସମୟରେ ସୁଶାନ୍ତଙ୍କୁ ଅଣାଯାଇଥିଲା, କେତେ ଦିନ ଧରି ରଖାଯାଇଥିଲା, ଯୋଉ ଅଭିଯୋଗ ଗୁଡ଼ିକ ହଉଛି ସେ ଅଭିଯୋଗ ଗୁଡ଼ିକ କେତେ ସତ୍ୟାସତ୍ୟ ରହିଛି ନା ଆଉ କଣ ତା ଭିତରେ ରହିଛି, ଏ ସବୁ ଖୋଳତାଡ଼ କରିବେ। ସେପଟେ ଯୋଉ ଏଫଆଇଆର କପି ବର୍ତ୍ତମାନ ହାତକୁ ଲାଗିଛି ଓଟିଭି ହାତରେ, ଇଏ ନିହାତି ଭାବେ ପୋଲିସର କୋଉଠି ନା କୋଉଠି ପାରିବା ପଣିଆକୁ ପଦାରେ ପକେଇ ଦେଇଛି ଆମେ କହିପାରିବା। ତେବେ ଆଜି ସକାଳେ ଯାହା ଆଇଜି ସୂଚନା ଦଉଥିଲେ ଯେ ଏସପି, ଗଞ୍ଜାମ ଏସପି ଯେଭଳି ଭାବେ 24 ଘଣ୍ଟା ଭିତରେ ଯୋଉ ରିପୋର୍ଟ ଦେବାର ବାଧ୍ୟତାମୂଳକ ରହିଛି, ସେ ଏନ୍ଏଚଆରସି କୁ ସେ ରିପୋର୍ଟ ସେ ତଲବ କରିଛନ୍ତି ଏବଂ ସେ ରିପୋର୍ଟ ଅନୁଯାୟୀ ମଧ୍ୟ ତଦନ୍ତ ହେବ। ସୁନନ୍ଦନ।
ଯେମିତି ଆପଣ କହିଲେ ଯେ ଉତ୍ତର କିଏ ରଖେ, ମୁଁ ଚାହୁଁଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ ସ୍ପଷ୍ଟୀକରଣ ଏ ବାବଦରେ ଦିଆଯାଉ ନିର୍ଦ୍ଦିଷ୍ଟ ଭାବରେ ଏଇ କଥାକୁ ନେଇକରି ଯେ ସୁଶାନ୍ତକୁ କାହିଁକି ଉଠେଇ ନିଆଯାଇଥିଲା, ଏବଂ ଯଦି ନିର୍ଦ୍ଦିଷ୍ଟ କଣ କିଛି କାରଣ ପୋଲିସକୁ ସେମିତି ଲାଗିଥିଲା ତାଙ୍କୁ ଉଠେଇ ନେବାର ଥିଲା, ତାହେଲେ ତାଙ୍କୁ ଫରୱାର୍ଡ କାହିଁକି କରାଗଲାନି? ଏତେ ଦିନ କେମିତି ରଖାଗଲା? 6-6 ଦିନ କେମିତି ପୋଲିସ ତାକୁ ତାଙ୍କର ହେଫାଜତରେ ରଖିଲା? ଏ ତମାମ ପ୍ରଶ୍ନ ଉଠି ଛିଡା ହଉଛି। ଏ ବାବଦରେ ଏସପି କିଛି କହିଲେଣି ବର୍ତ୍ତମାନ ସୁଦ୍ଧା ଅଶୋକ?
ଦେଖନ୍ତୁ, ଏସପି ଆଜି କୌଣସି ସୂଚନା ଏ ସମ୍ପର୍କରେ ଦେଇନାହାନ୍ତି, କିନ୍ତୁ ଆମେ ଚେଷ୍ଟା କରିବୁ ଯଦି ଯେହେତୁ ଏଫଆଇଆର କପି ହାତରେ ଆସିଛି ଆମର ଏବଂ ଏଫଆଇଆର କପିରେ ଆମେ ସିଧାସଳଖ ଦେଖିପାରୁଛେ, ସ୍ପଷ୍ଟ ହୋଇଯାଇଛି ଯେ ସୁଶାନ୍ତ ସାହୁଙ୍କର ନାଁ ନାହିଁ। ତଥାପି ଏସପିଙ୍କୁ ଆମେ ପ୍ରତିକ୍ରିୟା ନେବା ଯେ କାହିଁକି ସୁଶାନ୍ତକୁ ଉଠାଇ ଦିଆଗଲା, ଉଠାଇଗଲା। ଠିକ ଅଛି, ଆମେ କହିପାରିବା ଯେ ପୋଲିସର ଗୋଟେ ଦିଗ ମଧ୍ୟ ରହିଛି, ତଦନ୍ତ ପାଇଁ ପୋଲିସ କାହାକୁ ବି ନେଇପାରେ, କିନ୍ତୁ ନବାର ଅର୍ଥ ନୁହେଁ ଯେ ତାକୁ 6-7 ଦିନ ହାଜତରେ ରଖିବେ, ତାକୁ ମାଡ଼ ମାରିବେ। ଯଦି ନେଇଛନ୍ତି ତାହେଲେ ତାକୁ ପ୍ରମାଣ ଭିତ୍ତିକ କିଛି ନେଇଛନ୍ତି କି, ତାଙ୍କ ଘର ଲୋକଙ୍କୁ ସେମିତି ଇନଫର୍ମ କରିଛନ୍ତି କି? ଯଦି ନେଲେ 24 ଘଣ୍ଟା ଭିତରେ ଛାଡ଼ିଲେନି, ନଚେତ୍ କୋର୍ଟ ଫରୱାର୍ଡ କଲେନି କାହିଁକି? ଇଏ ସବୁ ଯୋଉ ଆଇନ ଦିଗକୁ ପୁରାପୁରି ଏଠି ଭଙ୍ଗ କରାଯାଇଛି। ଆମେ କହିପାରିବା ଯେ ଆଇନର ରକ୍ଷକ ଭକ୍ଷକ ସାଜି ଏସବୁ ଭଙ୍ଗ କରିଛନ୍ତି ଏବଂ ଯାହା ଧୀରେ ଧୀରେ ପଦାକୁ ଆସୁଛି। ହୁଏତ ଏହାକୁ ବରିଷ୍ଠ ପୋଲିସ ଅଧିକାରୀ ମାନେ, ଯୋଉ ରାଜ୍ୟସ୍ତରୀୟ ପୋଲିସ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି କଟକରେ ଯୋଉ ପୋଲିସ ମୁଖ୍ୟାଳୟରେ, ସେମାନେ ଏହାକୁ ଗୁରୁତର ସହିତ ନେଇ ଏହାକୁ ତଦନ୍ତକୁ ଆହୁରି ଅଧିକ ଶାଣିତ କରିବା ଦରକାର ଏବଂ ପ୍ରକୃତରେ ଗୋଟେ ନିରୀହ ଲୋକର ଯୋଉ ଜୀବନ ଯାଇଛି ତାର ଆତ୍ମାକୁ ଅନ୍ତତଃ ଶାନ୍ତି ମିଳିବ ଯେ ମତେ ଯୋଉମାନେ ବାଡେଇ ବାଡେଇ ହତ୍ୟା ପଛରେ ରହିଛନ୍ତି ସେମାନଙ୍କୁ ବି କିଛି ଦଣ୍ଡ ମିଳିଲା। ଶୁଣନ୍ତୁ,
ପିଏମ ରିପୋର୍ଟ ବି ଆସିଯିବ କି ଆଜି ଅଶୋକ?
ହଁ, ପିଏମ ରିପୋର୍ଟ ଆଜି ଆସିବା ପାଇଁ ଚେଷ୍ଟା ଚାଲିଛି ଏବଂ ଆମେ ମଧ୍ୟ ଆଇଜିଙ୍କ ସେ ସମ୍ପର୍କରେ ମଧ୍ୟ ପଚାରିଥିଲୁ, ସେ କହୁଥିଲେ ଯେ ପିଏମ ରିପୋର୍ଟ ମଧ୍ୟ ଆସିବ। କିନ୍ତୁ ପିଏମ ରିପୋର୍ଟ ପୂର୍ବରୁ ଆମ ପାଖରେ ଯୋଉ ଫଟୋ ବି ଲାଗିଛି, ଯୋଉ ଭିଡିଓ ବି ଲାଗିଛି, ସେଥିରେ ସ୍ପଷ୍ଟ ଜଣାପଡୁଛି ତା ଦେହରେ ବିଭିନ୍ନ ପ୍ରକାର ଦାଗ ରହିଛି ଏବଂ ତାକୁ ମାଡ଼ ମାରିଥିବା ଦାଗ ରହିଛି ତାଙ୍କ ଦେହରେ, ଶରୀରର ବିଭିନ୍ନ ସ୍ଥାନରେ। ତେବେ ପିଏମ ରିପୋର୍ଟ ବର୍ତ୍ତମାନ କଣ ଦଉଛନ୍ତି? କାରଣ ଯୋଉ ସବୁଠୁ ବଡ ଏଭିଡେନ୍ସ ହେଲା ସୁନନ୍ଦନ, ଯେତେବେଳେ ତାକୁ ଆମେ ତାଙ୍କର ପ୍ରତିକ୍ରିୟା ବି ଆମେ ଆମ ଅଫିସକୁ ଆମେ ପଠେଇଛୁ ଯେ ଆସ୍କାର ଯିଏ ହସ୍ପିଟାଲର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେ କହିଛନ୍ତି ଯେ ସୁଶାନ୍ତ ଯେତେବେଳେ ଆସ୍କା ହସ୍ପିଟାଲକୁ ଆସିଥିଲେ, କାରଣ ମେଡିକାଲ ଥାନାରୁ ବାହାରିବା ପରେ ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଇଯାଇଥିଲା, ତାଙ୍କ ପରିବାର ପ୍ରଥମେ ଆସ୍କା ହସ୍ପିଟାଲକୁ ନେଇଥିଲେ। ସେଠି ସେ କହିଥିଲେ ଯେ ତାଙ୍କର ଇନର ଇଞ୍ଜୁର୍ଡ ବହୁତ ରହିଥିଲା, ଅର୍ଥାତ୍ ଶରୀରର ଭିତରେ ମଧ୍ୟ ଭାଗରେ ବହୁତ ଇଞ୍ଜୁର୍ଡ ରହିଥିଲା ଏବଂ ସେଇଥିପାଇଁ ସେ ଧଇଁ ସଇଁ ହଉଥିଲେ। ଏଇସବୁ କାହିଁକି ଘଟିଲା, ଏସବୁ କଣ ପାଇଁ ଘଟିଲା, ତାର ନିହାତି ଭାବେ ତଦନ୍ତ ହେବା ଆବଶ୍ୟକ। ଶୁଣନ୍ତୁ।
ଓକେ ଓକେ, ବହୁତ ଧନ୍ୟବାଦ ଅଶୋକ। ପୁଣି କିଛି ସମୟ ଭିତରେ ଆପଣଙ୍କଠାରୁ ଅପଡେଟ୍ ନେବ। ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼େଇକିରି ଥିଲେ। ମୋ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ବି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। କଣ କରୁଛି ପୋଲିସ ଏସବୁ? କାରଣ ଗୋଟିଏ ପରେ ଗୋଟିଏ ଘଟଣାରେ ପୋଲିସର ମାନସିକତା, ମିଞ୍ଜାସ ଏସବୁ ଜିନିଷ ସାମ୍ନାକୁ ବାହାରିକିରି ଆସୁଛି। କବିସୂର୍ଯ୍ୟନଗର ମାମଲାରେ ନିଜେ ନୀତିଶ ମିଶ୍ରା ଯୋଉ ଏଫଆଇଆର କରିଥିଲେ, ସେଥିରେ ସୁଶାନ୍ତଙ୍କର ନାଁ ହିଁ ନଥିଲା, କିନ୍ତୁ ପୋଲିସ ତାଙ୍କୁ ଉଠେଇ ନେଲା, ପଚରା ଉଚରା କଲା, ମାଡ଼ ମାରିଲା, 6-6 ଦିନ ରଖିଲା, ତାଙ୍କର ଜୀବନ ବି ଚାଲିଗଲା। ଆଜି ପିଏମ୍ ରିପୋର୍ଟ ଆସିବ, ଆମେ ସେ କଥା ବି ପରବର୍ତ୍ତୀ ସମୟରେ ଆମ ଦର୍ଶକଙ୍କୁ କହିବୁ। ସିଏ ଗୋଟେ ମାମଲା। ସେପଟେ ଆମେ ତାଳଚୁଆ ଥାନାର ସନ୍ଧ୍ୟାରାଣୀ ମ୍ୟାଡାମଙ୍କର କୀର୍ତ୍ତି ତ ସମସ୍ତେ ଦେଖି ସାରିଲେଣି, କଣ ସେ କରୁଛନ୍ତି। ତିନି ତିନି ଥର ସେଠୁ ସସ୍ପେଣ୍ଡ ହବା ପରେ ବି କେମିତି ମାଡ଼ ମାରୁଛନ୍ତି ଅମାନବୀୟ ଢଙ୍ଗରେ, ବ୍ରୁଟାଲି, ସେ ଚିତ୍ର ବି ଆମେ ଦେଖିଲେ। ବାରଙ୍ଗ କେସ୍ ବି ଆମେ ସମସ୍ତେ ଦେଖୁଛନ୍ତି। କଣ ଚାଲିଛି ପୋଲିସିଂ ସିଷ୍ଟମରେ ଶ୍ରୀଯୁକ୍ତ ସାହୁ? ଶରତ ସାହୁ, ଶୁଣିପାରୁଛନ୍ତି ମତେ?
ଯୋଉ ଘଟଣା ସବୁ ଆପଣ କହିଲେ ବାବୁ, ଆମେ ଦେଖୁଛୁ ବା ଟିଭିରେ ଦେଖୁଛୁ, ଯୋଉ ଘଟଣା ଆପଣଙ୍କର ତାଳଚୁଆ ଘଟଣା, ବାରଙ୍ଗ ଘଟଣା ଏବଂ କବିସୂର୍ଯ୍ୟନଗର ଘଟଣା। ପ୍ରଥମ ତ କହିବା ଯୋଉ ଘଟଣା ନିଶ୍ଚିତ ଭାବରେ ବଡ ଦୁଃଖଦାୟକ ଘଟଣା ଏବଂ ଯୋଉଟା ତାଳଚୁଆ ଘଟଣା, ସେ ମ୍ୟାଡାମ ତିନି ତିନି ଥର, ଏହା ପୂର୍ବରୁ ବି ଦି ଥର ଆଗରୁ ଏଇଭଳିଆ ସସ୍ପେଣ୍ଡ ହେଇଥିଲେ। ଏଇଭଳିଆ ଏକ୍ଜାକ୍ଟଲି ସେମ୍ ଆଲିଗେସନ୍ସ ତାଙ୍କର ବିରୁଦ୍ଧରେ ଆଗରୁ ମଧ୍ୟ ଥିଲା। ତ ଏଗୁଡ଼ା ବହୁତ ନିନ୍ଦନୀୟ ଘଟଣା। ଦେଖନ୍ତୁ, ମୁଁ ଏତିକି କହିପାରିବି ଯେ ଯଦି ଘଟଣାରେ କିଛି ସତ୍ୟତା ଥାଏ, ଇନକ୍ୱାରି ପ୍ରପରଲି ହେବା କଥା ଏବଂ ଏଇଭଳିଆ ଯୋଉମାନେ ଦୋଷ କରୁଛନ୍ତି ସେମାନଙ୍କୁ ବହୁତ କଠୋର ଦଣ୍ଡ ବିଧାନ ହେବା ଉଚିତ। କାହିଁକି କିଛି ଏଇଭଳିଆ କିଛି ଖରାପ ଅଫିସରଙ୍କ ପାଇଁ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ମୁଣ୍ଡ ଖରାପ ହଉଛି ବା ସେମାନେ ନିନ୍ଦନୀୟ ହଉଛନ୍ତି। ସମସ୍ତଙ୍କୁ ସମାନ ଆଖିରେ ନ୍ୟାଚୁରାଲି ଗୋଟେ କିଛି ଲୋକ ଯଦି ଖରାପ କାମ କଲେ, ଯେହେତୁ ଆମେ ୟୁନିଫର୍ମ, ଏମାନେ ୟୁନିଫର୍ମ ପିନ୍ଧୁଛନ୍ତି ପୋଲିସ, ଗୋଟିଏ ୟୁନିଫର୍ମ, ସମସ୍ତେ ପୋଲିସକୁ ସମାନ ଆଖିରେ ଦେଖନ୍ତି। ସେ ବହୁତ ଖରାପ ଘଟଣା ନିଶ୍ଚୟ। ତ ଏମାନଙ୍କ ବିରୁଦ୍ଧରେ ଯଦି ଏଥିରେ ସତ୍ୟତା ଥାଏ, ମୁଁ ତ କହିବି ଯେ ଏଥିରେ କିଛି ମତେ ବି ଲାଗୁଛି ଯେ ସତ୍ୟତା ଅଛି। ମୁଁ ମନା କରୁନି ଯେ ଏଥିରେ ଏଣ୍ଟାୟାରଲି ସତ୍ୟତା ନାହିଁ, ଖାଲିଟାରେ ଏଇଭଳିଆ ଘଟଣା ସବୁ ଆସୁଛି, ସମସ୍ତଙ୍କ ବିରୁଦ୍ଧରେ ଆସୁନି କାହିଁକି? ଏଇ ତିନିଟା ଘଟଣା, ତିନିଟା ଯୋଉଟା ବର୍ତ୍ତମାନ ଆଖି ଆଗକୁ ଆମର ଆସୁଛି, ତ ଏହା ମୁଁ ଏତିକି କହିପାରିବି, ଏଟା ଇନକ୍ୱାରି ଯୋଉ ହଉଛି, ଏ ଇନକ୍ୱାରି ପ୍ରପରଲି ହଉ ଏବଂ ଏଥିରେ ସତ୍ୟତା ଥିଲେ ଯୋଉମାନେ ବି ଦୋଷ କରିଛନ୍ତି ଏଥିରେ ତାଙ୍କ ବିରୁଦ୍ଧରେ।
ଆପଣ ବି ଶ୍ରୀଯୁକ୍ତ ସାହୁ ବର୍ଦ୍ଦି ପିନ୍ଧିଛନ୍ତି। ବର୍ଦ୍ଦି ପିନ୍ଧିଲେ ଆମେ ସମସ୍ତେ ଗୌରବ ଅନୁଭବ କରନ୍ତି, ଗର୍ବିତ ଅନୁଭବ କରନ୍ତି। ବର୍ଦ୍ଦି ପିନ୍ଧିଲେ ଅହଂ ଚାଲି ଆସେ କି ମୁଁ ବର୍ଦ୍ଦି ପିନ୍ଧିଛି, ତାର ବର୍ଦ୍ଦି ନାହିଁ?
ନାଇଁ, ନା, ସେ କଥା ମୁଁ ବିଲକୁଲ କହିବିନି ଯେ ଅହଂ ଚାଲି ଆସେ। ଆଜ୍ଞା, ବହୁତ ପୋଲିସ ଅଫିସର ଅଛନ୍ତି। ଆପଣ ଡେଫିନେଟଲି ଏତିକି ମୁଁ କହିବି, ଆପଣମାନେ ବି ଦେଖୁଛନ୍ତି, ଜାଣୁଛନ୍ତି, ବହୁତ ପୋଲିସ ଅଫିସର ଅଛନ୍ତି ଯୋଉମାନେ ଦିନକୁ 15 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ଲେଖା ପରିଶ୍ରମ କରୁଛନ୍ତି, କଠୋର ପରିଶ୍ରମ କରୁଛନ୍ତି। ପିଲା ଛୁଆଙ୍କୁ ଛାଡିକି ସେମାନେ ଆସିକି ପରିଶ୍ରମ କରୁଛନ୍ତି ଏବଂ ପୋଲିସର ଲୋକଙ୍କର ସେବା ମଧ୍ୟ କରୁଛନ୍ତି। ଏଇ କିଛି ଦିନ ଆଗରୁ ବି ଆମେ ଦେଖିଥିଲେ, ଭାଇ ଭାଇ ମଧ୍ୟରେ ଝଗଡା ହେଲା, ବାପକୁ କାନ୍ଧ ଦେଲେ ନେଇ, ପୋଲିସ ଡ୍ରେସ ପିନ୍ଧିକି କାନ୍ଧ ଦେଇକି ତାକୁ ଶବଦାହ କରିବା ପାଇଁ ଦେଲେ। Not that ଯେ ଗୋଟେ ମୁଁ କହୁ ମନା କରୁନି, ଏଇ ଯୋଉ ଘଟଣା ହେଇଛି ଇଏ ନିନ୍ଦନୀୟ ଘଟଣା, କିନ୍ତୁ ମୋର ଏତିକି ଅନୁରୋଧ ଯେ ତିନି ଚାରିଟା ଘଟଣା ତ ଏତେ ଘଟଣା, ମୁଁ ବି ଆଉ ଥରେ କହୁଛି, ଏତେ ଘଟଣା ହେବା କଥା ନୁହେଁ। ଇଏ ନିଶ୍ଚିତ ଭାବରେ ଭୁଲ କାମ।
ଯେମିତି ଆପଣ କହିଲେ ଯେ ବହୁତ ପୋଲିସ ଅଧିକାରୀ ଅଛନ୍ତି ଯୋଉମାନେ ତାଙ୍କର କର୍ତ୍ତବ୍ୟକୁ ବଡ ନିଷ୍ଠାର ସହିତ କରୁଛନ୍ତି, କିନ୍ତୁ ସେମାନଙ୍କର ଏତେ ଦିନର ଯୋଉ କର୍ତ୍ତବ୍ୟ ନିଷ୍ଠା ରହିଛି ତାକୁ ତ ଏମାନେ ଏଇ ଯୋଉ ବାବୁମାନେ ଯୋଉ ଏଇ ଯୋଉ କାଣ୍ଡ ସବୁ ଭିଆଇଛନ୍ତି, ଏମାନେ ଗୋଟେ ମୁହୂର୍ତ୍ତରେ ଫୁ କରିଦଉଛନ୍ତି। ଏବଂ ଏବେ ଲୋକ ଡରିବା ଆରମ୍ଭ କଲେଣି ଯେ ପୋଲିସ ଆମକୁ ସୁରକ୍ଷା ଦଉଛି, ଆମେ ପୋଲିସ ପାଖକୁ ଯିବୁ, ଆମକୁ ଭିତରେ କରିଦେବେନି ତ, ଆମ ନାଁରେ ମିଛ କେସ୍ ଲଗେଇଦେବେନି ତ, ଆମକୁ ମାଡ଼ ମାରିବେନି ତ? ଇଏ ଯଦି ଏ ମାନସିକତା ପିଲା ଲୋକମାନଙ୍କ ଭିତରେ ଆସୁଛି, ତାହେଲେ ନିଜେ ଡିପାର୍ଟମେଣ୍ଟ କେବଳ ଏ ବଦଳି, ଏ ଯୋଉ ସସ୍ପେଣ୍ଡ, କିଛି ଦିନ ପାଇଁ ସସ୍ପେଣ୍ଡ, ପୁଣି ସେ କାର୍ଯ୍ୟରେ ପଶିଯିବ, ଏମିତି କାହିଁ କରୁଛି? ବଡ କାର୍ଯ୍ୟାନୁଷ୍ଠାନ ନଉନି କାହିଁକି?
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ କହୁଛି, ମୁଁ କହୁଛି ଯେହେତୁ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଏଇଭଳିଆ ଦୁଇଟା ତିନିଟା ଘଟଣା ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହଉଛି, ନ୍ୟାଚୁରାଲି ମୁଁ ମନା କରୁନି, ଲୋକମାନେ ଆମେ ସମସ୍ତେ ମଧ୍ୟ ଆମେ କିଛି ବହୁତ ବର୍ଷ ଆଗରୁ ବର୍ଦ୍ଦି ପିନ୍ଧିଥିଲୁ, ୟା ମାନେ ନୁହେଁ ଯେ ଯୋଉ ଖରାପ ଜିନିଷଟା ଯେତେବେଳେ ପୋଲିସର ହଉଛି ଆମେ ତାକୁ ସପୋର୍ଟ କରିବୁ। ନିଶ୍ଚିତ ଭାବରେ ଇଏ ନିନ୍ଦନୀୟ ଘଟଣା, ଏଇଭଳିଆ ଘଟଣା ଆଦୌ ହେବା ଉଚିତ ନୁହେଁ। ତ ୟାକୁ ଆହୁରି ଯେତିକି ଏକ୍ଜାକ୍ଟଲି ମୁଁ ମଧ୍ୟ ଏଥିରେ ଏକମତ ଯେ ଖାଲି ଟ୍ରାନ୍ସଫର, ସସ୍ପେନସନ ଏଇଭଳିଆ ଅପରାଧ ପାଇଁ ଯଦି ସତ୍ୟତା ଥାଏ ଏଥିରେ, ଏଇଭଳିଆ ଅପରାଧ ପାଇଁ ଯେମିତି ଜନସାଧାରଣଙ୍କ ବିରୁଦ୍ଧରେ ଯୋଉ ପ୍ରକାର କେସ୍ ହଉଛି, ଏମାନଙ୍କ ବିରୁଦ୍ଧରେ ମଧ୍ୟ ସେଇ ପ୍ରକାରର କେସ୍ ହେବା କଥା ଏବଂ ତଦନ୍ତ ହେବା କଥା ଏବଂ ଯେମିତି ଯାହା ଆମର ନ୍ୟାୟିକ ପ୍ରକ୍ରିୟା ଅଛି ସେଇ ବିଭାଗରେ ସେଇ ଅନୁସାରେ ସମସ୍ତଙ୍କୁ ସମାନ ଆଖିରେ ଦେଖିବା କଥା। ଯଦି ଆମେ କହୁଛନ୍ତି ଯେ everybody is equal before law, ତାମାନେ କାହିଁକି ୟାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ହବନି? ଏସବୁ ନିଶ୍ଚିତ
ଆଶା ତ ଆମେ ସେୟା ରଖିଛୁ। ଲଗାତାର ଭାବରେ ଏ ପ୍ରସଙ୍ଗ ଉତ୍ଥାପନ ଆମେ କରିଚାଲିଛୁ ଏବଂ ଆମେ କହୁନୁ ଯେ ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟରେ ସବୁ ଅଫିସର କରପ୍ଟ ବା ସମସ୍ତଙ୍କର ମାନସିକତା ଏମିତି। ଯେ କଥା ଶ୍ରୀଯୁକ୍ତ ଶରତ ସାହୁ କହୁଥିଲେ, ଅନେକ ଲୋକ ଅଛନ୍ତି, ଅନେକ ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ ନିଜ କର୍ତ୍ତବ୍ୟକୁ ବଡ଼ ନିଷ୍ଠାର ସହିତ ସେ କରନ୍ତି, କିନ୍ତୁ ଡିପାର୍ଟମେଣ୍ଟରେ ଯଦି 80 ସେମିତି ଭଲ ଅଧିକାରୀ ଅଛନ୍ତି ଆଉ 20 ବି ଖରାପ ଅଧିକାରୀ ଅଛନ୍ତି, ସେ 20ଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ଉପରେ ଲୋକଙ୍କର ଆସ୍ଥା ହଜିଯାଉଛି, ଲୋକମାନଙ୍କର ଆସ୍ଥା ଆଜି ନାହିଁ। ଆଉ ଡିପାର୍ଟମେଣ୍ଟ ଇଏ କାରବାଇକୁ କ'ଣ ସସ୍ପେନସନ ପର୍ଯ୍ୟନ୍ତ, କ'ଣ ଟ୍ରାନ୍ସଫର ପର୍ଯ୍ୟନ୍ତ ବା ବଦଳି ପର୍ଯ୍ୟନ୍ତ ସୀମିତ ରଖୁଛି ନା ବହୁତ ବଡ଼ ଆକ୍ସନ କିଛି ନେଉଛି? ହଟାଅ ଯେଉଁମାନେ ଏ ସିଷ୍ଟମ ଭିତରେ ଅଛନ୍ତି, ଯେଉଁମାନଙ୍କର ମାନସିକତା ଏମିତି, କ'ଣ ଆବଶ୍ୟକ ଏମାନଙ୍କୁ ଚାକିରି ଦେବା, କ'ଣ ଆବଶ୍ୟକ ଏମାନଙ୍କୁ ଜନତାଙ୍କ ସୁରକ୍ଷାର ଦାୟିତ୍ୱ ଦେବା? ହଟାଯାଆନ୍ତୁ। ଆଗକୁ କ'ଣ ହଉଛି କାର୍ଯ୍ୟାନୁଷ୍ଠାନ ତା ଉପରେ ବି ନଜର ବନି ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ, ନିଜର ମତାମତ ରଖୁଥିଲେ। ବହୁତ ଧନ୍ୟବାଦ ସାର୍। ଆଉ ଗୋଟେ ବଡ଼ ଅପଡେଟ୍ ଆପଣଙ୍କୁ ଦଉଛୁ, ଏଇ କବିସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ବଡ଼ ଆକ୍ସନ ନେଇ ସଂକେତ ନିଜେ ଦକ୍ଷିଣାଞ୍ଚଳ ଆଇଜି ଦେବା ପରେ ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ବି ଆସୁଛି। ଏ ତଥ୍ୟ ବି ଆମର ହସ୍ତଗତ ହେଉଛି। ରିପୋର୍ଟ ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିଯିବ। ଗଞ୍ଜାମ ଏସ୍ପି ବି ଆଜି ରିପୋର୍ଟ ଦେଇପାରନ୍ତି। ଇଏ ବଡ଼ ସୂଚନା ଆମେ ଆପଣଙ୍କୁ ଦଉଛୁ। ପିଏମ୍ ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ, ଶବ ବ୍ୟବଚ୍ଛେଦର ରିପୋର୍ଟ ଆଜି ଆସିପାରେ। ୱେଟ୍ କରାଯାଇଛି ଆଜି କ'ଣ ସୁଶାନ୍ତ ସାହୁଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସୁଛି କି। ମୃତ୍ୟୁର ଅସଲ କାରଣ ତ ପ୍ରକୃତରେ ସେଇଠୁ ହିଁ ସ୍ପଷ୍ଟ ହୋଇଯିବ। ଗଞ୍ଜାମ ଏସ୍ପି ବି ଆଜି ରିପୋର୍ଟ ଦେଇପାରନ୍ତି। ଏ କଥା ବି ସାମ୍ନାକୁ ଆସୁଛି ଯେ ପିଏମ୍ ରିପୋର୍ଟ ଆଜି ସାମ୍ନାକୁ ଆସିବ ଏବଂ ସେଥିରେ କ'ଣ ରହୁଛି ସମସ୍ତଙ୍କ ନଜର ତା ଉପରେ, କାରଣ ଯୋଉ ଅଭିଯୋଗ ଆସିଛି ବଡ଼ ସଙ୍ଗୀନ ଅଭିଯୋଗ ଏବଂ ଅଭିଯୋଗକୁ ବହୁତ ଗୁଡ଼ିଏ ଏଭିଡେନ୍ସେସ୍ ବର୍ତ୍ତମାନ ସୁଦ୍ଧା ତ ପୁଷ୍ଟି କରିସାରିଲାଣି। ପୋଲିସର ନିଜସ୍ୱ ଆକ୍ସନ ବି ତାକୁ ପ୍ରକାରାନ୍ତରେ ବା ପରୋକ୍ଷରେ ପୁଷ୍ଟି କରୁଛି, କିନ୍ତୁ ପିଏମ୍ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। କୁହାଯାଉଛି ଆଜି ପିଏମ୍ ରିପୋର୍ଟ ଆସିଯାଇପାରେ।
ବିଷୟ ଆପଣ ଏସପି ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ସେଇ ଇନକ୍ୱାରି କ୍ରମେ ଯେଉଁ ଅଛି ଆମେ କାଲି କିଛି ଆକ୍ସନ୍ ନେଉଛୁ, ଆଉ ଆଗକୁ ଯେମିତି ଆକ୍ସନ୍ ନେବା କଥା ଆମେ ନେବୁ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯେଉଁ ଅଛି ମୋର ଗୋଟେ ମାନେ ବ୍ୟାପକ ଯାହା ଆକ୍ସନ୍ ନେବା କଥା ଆମେ ନେବୁ। ତା ମଝିରେ ଆମେ ଆପଣ ଜାଣିଛନ୍ତି, ଆମେ ଥାନାରେ କବିସୂର୍ଯ୍ୟନଗର ଥାନା ଆଉ ଫାଣ୍ଡିରେ ବହୁତ ବ୍ୟାପକ ପରିବର୍ତ୍ତନ କରିଛୁ ଆଜି କାଲି। ତ ସେ ଏବେ ନୂଆ ଷ୍ଟାଫ୍ ସମସ୍ତେ ରହିବେ। କେମିତି ଯୋଉ ଏମିତି ଘଟଣା ଆଗକୁ ନା ହଉ, ସେମିତି ମତଲବ ଖାଲି ସେଇ ଥାନା ନାହିଁ, ଅନ୍ୟ ସବୁ ଜିଲ୍ଲାରେ, ସବୁ ରେଞ୍ଜର ସବୁ ଥାନାରେ ଏମିତି ଘଟଣା ପୁନର୍ବାର ଦେଖିବାକୁ ମିଳୁନି, ସେଇଟା ଆମ ଇଏ ରହିବ। ବାକି ପାର୍ଟିକୁଲାର ଘଟଣା ବିରୁଦ୍ଧରେ ଆମ ଯୋଉ NHRC guideline ଲାଗୁଛି, ସେହି ଗାଇଡଲାଇନ ହିସାବ ସେ ଆଗକୁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ନାଇଁ, ଏଠି କେସ୍ ଯାହା ଅଛି HRPC କୁ ହ୍ୟାଣ୍ଡ ଓଭର କରାଯାଇଛି, ତ ସେ ତାଙ୍କର ଟିମ୍ ଆସିକି।
ଆମ ସହିତ ପୀତବାସ ସାହୁ ଯୋଡ଼ି ହେଉଛନ୍ତି କବିସୂର୍ଯ୍ୟନଗରରୁ ଆମର ସହଯୋଗୀ। ପୀତବାସ, ପିଏମ୍ ରିପୋର୍ଟକୁ ନେଇକରି ଅପଡେଟ୍ କଣ, କେତେବେଳେ ଆସିବ ଆଜି?
ନିଶ୍ଚିତ ସୁନନ୍ଦନ, ଯଦି କହିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ପିଏମ୍ ରିପୋର୍ଟ ଆସିନାହିଁ। ଯଦି କହିବା ଆଜି HRPC team ଆଜି କବିସୂର୍ଯ୍ୟନଗର ଥାନାକୁ ଆସୁଛନ୍ତି ଏବଂ ମୃତକଙ୍କ ପରିବାରକୁ ମଧ୍ୟ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଯଦି କହିବା, ଗୋଟେ ବଡ଼ ସୂଚନା ଆସିଛି କି ଯେଉଁ ଘଟଣାରେ ସୁଶାନ୍ତ ସାହୁଙ୍କୁ ଅଟକ ରଖିଥିଲା ପୋଲିସ, ଯେଉଁ ମାମଲାରେ ଅଟକ ରଖିଥିଲା, ସେଇ ମାମଲାରେ ବର୍ତ୍ତମାନ ତାଙ୍କର ନାଁ ନଥିବା ଅନଲାଇନ କପିରୁ ମଧ୍ୟ ଜଣାପଡ଼ିଛି। ତେବେ ଯଦି ଅନଲାଇନ କପିରେ ନାଁ ନାହିଁ, କିଭଳି ଏକ ସପ୍ତାହ ଧରି ସୁଶାନ୍ତଙ୍କୁ ଥାନାରେ ଅଟକ ରଖାଗଲା ଏବଂ ଥାର୍ଡ ଡିଗ୍ରୀ ଦିଆଗଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ତେବେ ଆଜି ଯେତେବେଳେ HRPC team କବିସୂର୍ଯ୍ୟନଗର ଥାନାକୁ ଆସିବ, ତାର ତଦନ୍ତ କରିବ, ତଦନ୍ତ ଏହାର ସ୍ପଷ୍ଟୀକରଣ ଆସିପାରିବ କ'ଣ ରହିଥିଲା ପ୍ରକୃତ କାରଣ। ଯଦି କହିବା ଅନ୍ୟ ଗୋଟେ ରହିଲା କି ଯିଏ ଥିଲେ କବିସୂର୍ଯ୍ୟନଗର ଥାନାର IIC ଥିଲେ, ଯେଉଁ IPS Nitesh Kumar Mishra, ସେ ଥାନା ଛାଡ଼ିଛନ୍ତି, ସେ ଆଜି ଥାନାରୁ ବିଦାୟ ନେଇଛନ୍ତି। ତାଙ୍କର ଯେଉଁଠି ନେମ୍ ବୋର୍ଡ ଥିଲା ସେଠି ନେମ୍ ବୋର୍ଡ ବି ମଧ୍ୟ ବାହାର କରାଯାଇଛି। ଯଦି କହିବା ଏବେ ଥାନାରେ ଏକ ପ୍ରକାର ଶାନ୍ତିର ମାହୋଲ ଫେରିଛି, କିନ୍ତୁ ଯେଉଁ ମୃତ ରହିଥିଲେ ସୁଶାନ୍ତ ସାହୁଙ୍କର ମଧ୍ୟ ଘରେ କାନ୍ଦ ବୋବାଳି ଲାଗି ରହିଛି। ପରିବାର ଥିଲେ, ଦୁଇ ଛୁଆ ଯୋଉ ରହିଥିଲେ ସେ ଆଜି ବାପା ଛେଉଣ୍ଡ ହୋଇଛନ୍ତି ଏବଂ ପରିବାର ପୁରା ଭାଙ୍ଗି ପଡ଼ିଛି। ତାଙ୍କର କ୍ଷତିପୂରଣ ପାଇଁ ମଧ୍ୟ ବିଭିନ୍ନ ସ୍ଥାନ କୁହାଯାଉ ବେଳେ, ତେବେ ଏବେ କମିଶନର ଥାନାରେ ଗୋଟେ ଶାନ୍ତିର ମାହୋଲ ଦେଖିବାକୁ ମିଳିଛି। ସୁନନ୍ଦନ।
ଠିକ ଅଛି, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ଥାନାର ଦୃଶ୍ୟ ଆପଣ ଦେଖନ୍ତୁ, ଏ କବିସୂର୍ଯ୍ୟନଗରର ସେଇ ଥାନା ଯାହାକୁ ନେଇ ଏତେ ବିବାଦ ଏବଂ ବର୍ତ୍ତମାନ ସମୟରେ ଯୋଉ କଥା ସାମ୍ନାକୁ ଆସୁଛି, ଆଜି ପିଏମ୍ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ସୁଶାନ୍ତଙ୍କର ଏବଂ ହସ୍ତଗତ ହବା କ୍ଷଣି କଣ ସେଥିରେ ଆସୁଛି ରିପୋର୍ଟରେ, ମୃତ୍ୟୁର ଅସଲ କାରଣ ପ୍ରକୃତରେ ସେଇଠୁ ହିଁ ଜଣାପଡ଼ିବ। ଟାଇମ୍ ଆଉ କଜ୍ ଅଫ୍ ଡେଥ୍ ସେଇଠୁ ଜଣାପଡ଼ିବ। ଆମର ତା ଉପରେ ନଜର ବନି ରହିବ।